ସାରା ଦେଶରେ ଏବେ ଶିକ୍ଷାନୁଷ୍ଠାନ ଖୋଲୁଛି। ଏହାରି ଭିତରେ ସାରା ଦେଶରେ କେତେ ପ୍ରତିଶତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲ ସହିତ ଜଡ଼ିତ ଥିବା ଅନ୍ୟାନ୍ୟ କର୍ମଚାରୀ ଟିକା ନେଇଛନ୍ତି, ତାର ଏକ ରିପୋର୍ଟ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। ସଂସଦରେ ସରକାର କହିଛନ୍ତି, ଦେଶର 94% ଶିକ୍ଷକ ଶିକ୍ଷୟିତ୍ରୀ ଟିକା ନେଇଥିବା ବେଳେ ସ୍କୁଲ ସହିତ ଜଡ଼ିତ ଥିବା ଅନ୍ୟାନ୍ୟ କର୍ମଚାରୀ 88% ଟିକା ନେଇଛନ୍ତି। ସୋମବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂସଦରେ ଘରୋଇ ଏବଂ ସରକାରୀ ସ୍କୁଲର ତଥ୍ୟକୁ ଆଧାର କରି ଏହି ତଥ୍ୟ ରଖିଛନ୍ତି। ସାରା ଦେଶରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିନ୍ତା ବଢ଼ାଇଛି। ଯାବତ୍ 22ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସ୍କୁଲ ଖୋଲିସାରିଛି। ବିଶେଷଜ୍ଞଙ୍କ ମତ ଅନୁଯାୟୀ ସ୍କୁଲର ଶିକ୍ଷକମାନେ ଟିକା ନେବା ପରେ ସ୍କୁଲ ଖୋଲିବା ସୁରକ୍ଷିତ। ଅନ୍ୟପଟେ ଛୋଟ ଛୁଆଙ୍କ ପାଇଁ ଖୁବ୍ ଶୀଘ୍ର ଟିକା ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ସାରା ଦେଶରେ ଏବେ ଶିକ୍ଷାନୁଷ୍ଠାନ ଖୋଲୁଛି। ଏହାରି ଭିତରେ ସାରା ଦେଶରେ କେତେ ପ୍ରତିଶତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲ ସହିତ ଜଡ଼ିତ ଥିବା ଅନ୍ୟାନ୍ୟ କର୍ମଚାରୀ ଟିକା ନେଇଛନ୍ତି, ତାର ଏକ ରିପୋର୍ଟ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। ସଂସଦରେ ସରକାର କହିଛନ୍ତି, ଦେଶର 94% ଶିକ୍ଷକ ଶିକ୍ଷୟିତ୍ରୀ ଟିକା ନେଇଥିବା ବେଳେ ସ୍କୁଲ ସହିତ ଜଡ଼ିତ ଥିବା ଅନ୍ୟାନ୍ୟ କର୍ମଚାରୀ 88% ଟିକା ନେଇଛନ୍ତି। ସୋମବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂସଦରେ ଘରୋଇ ଏବଂ ସରକାରୀ ସ୍କୁଲର ତଥ୍ୟକୁ ଆଧାର କରି ଏହି ତଥ୍ୟ ରଖିଛନ୍ତି। ସାରା ଦେଶରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିନ୍ତା ବଢ଼ାଇଛି। ଯାବତ୍ 22ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସ୍କୁଲ ଖୋଲିସାରିଛି। ବିଶେଷଜ୍ଞଙ୍କ ମତ ଅନୁଯାୟୀ ସ୍କୁଲର ଶିକ୍ଷକମାନେ ଟିକା ନେବା ପରେ ସ୍କୁଲ ଖୋଲିବା ସୁରକ୍ଷିତ। ଅନ୍ୟପଟେ ଛୋଟ ଛୁଆଙ୍କ ପାଇଁ ଖୁବ୍ ଶୀଘ୍ର ଟିକା ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।